ପବିତ୍ର ରାମନବମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣ ଦେଖିପାରୁଥିବେ ଯେ ଅଗଣିତ ଦର୍ଶକ ବର୍ତ୍ତମାନ ଦେଖୁଛନ୍ତି ଓଟିଭି ଜରିଆରେ ଭବ୍ୟ ରାମଙ୍କର ଯେଉଁ ଆଜି ରାମଲାଲାଙ୍କର ଜନ୍ମଦିନ, ଇଏ ହେଉଛି ଆଜି ପବିତ୍ର ରାମନବମୀ। ଆଉ ଆଜି ଏହି ଅବସରରେ କେବଳ ଭଦ୍ରକ କିମ୍ବା ଭୁବନେଶ୍ୱର କିମ୍ବା ରାଉରକେଲା ନୁହେଁ, ଆପଣ ଦେଖନ୍ତୁ ବାଲେଶ୍ୱରରେ ମଧ୍ୟ ପୁରା ଗେରୁଆମୟ ହୋଇଛି ପୁରା ପରିବେଶ। ଏବଂ ସକାଳୁ ସକାଳୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଇଏ ହେଉଛି ପରମିଟ ପଡ଼ିଆର ଦୃଶ୍ୟ। ଆପଣ ଜାଣିଥିବେ ଯେ ଆଜି ପାଖାପାଖି 30ରୁ 40 ହଜାର ଶ୍ରଦ୍ଧାଳୁ ଯେଉଁ ସଂକୀର୍ତ୍ତନ ଜରିଆରେ ଏବଂ ତା ସହିତ ବିଭିନ୍ନ ଯେଉଁ ସାଜସଜା ଏବଂ ପାରମ୍ପରିକ ବେଶଭୂଷା, ତା ସହିତ ଯେଉଁ ଭଜନ କୀର୍ତ୍ତନରେ ପୁରା ସହର ଉଛୁଳି ଉଠିବ ଏବଂ ସକାଳୁ ସକାଳୁ ମଧ୍ୟ ସେ ପରିବେଶ ଆମେ ଅନୁଭବ କରିସାରିଲୁଣୁ। ତେଣୁ ଏଇ ଯେଉଁ ଆଜି କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ ଏଇ ଯେଉଁ ପଦଯାତ୍ରା ବାହାରିବ, ଯେଉଁ 30ରୁ 40 ହଜାର ଶ୍ରଦ୍ଧାଳୁ ଏଥିରେ ସାମିଲ ହେବେ, ଏମାନେ ସହର ପରିକ୍ରମା କରିବେ ଏବଂ ସହର କେଉଁ କେଉଁ ଦିଗ ଦେଇକା ଯିବ, ତେଣୁ ଆକୁ ଆଖି ଆଗେ ରଖି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ମୋ ସହିତ ଯେଉଁମାନେ ଶ୍ରୀରାମ ଚେତନା ଜାଗରଣ ମହାମଞ୍ଚର ଯେଉଁମାନେ ସଂଘର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆଜି ଆମେ ଦେଖୁଛୁ ଯେ ଗତକାଲିର ଚିତ୍ର ମଧ୍ୟ ଦେଖିଲୁ, ଏକ ବିରାଟ ପଟୁଆରେ ଯେଉଁ ବାଇକ୍ ରାଲି ହେଇଥିଲା, ସହର ପରିକ୍ରମା କରିଥିଲା। ଆଜି ମଧ୍ୟ ଆମେ ଦେଖୁଛୁ ଯେ ସହର ପରିକ୍ରମା କରିବ ପଦଯାତ୍ରା। ଏଥିପାଇଁ କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ କେତେ ଶ୍ରଦ୍ଧାଳୁ ଏଥିରେ ସାମିଲ ହେବେ?
ଦେଖନ୍ତୁ, ଆସ୍ତେ ଆସ୍ତେ ତ ବାଲେଶ୍ୱରରେ ଶ୍ରୀରାମ ଚେତନା ଜାଗରଣ ସଂଘ ତରଫରୁ ଯେଉଁ ରାମନବମୀ କରାହେଉଛୁ, ନିଶ୍ଚିତ ଭାବରେ ଇଏ ଏକ ବିଶାଳ ରୂପ ନେଲାଣି। ଆପଣ କାଲି ଦେଖିଥିବେ ଯେ କେତେ ଛୋଟ ପିଲା, ସ୍ତ୍ରୀ ଲୋକ, ଝିଅ ପିଲା, ଯେଉଁମାନେ କି ଆଗରୁ ଆସୁନଥିଲେ ଆମ ବାଇକ୍ ର୍ୟାଲିରେ ଆସୁଛନ୍ତି ଆମ ସହିତ। ଏବଂ ଆଜି ଯେଉଁ ଆମର ବିଶାଳ ଶୋଭାଯାତ୍ରା ପଦଯାତ୍ରା ଅଛି, ଏଥର ବି ଆମ ସହିତ 10ରୁ ଉର୍ଦ୍ଧ୍ୱ ଗାଁ ଏଡ଼୍ ହେଇଛନ୍ତି ଆମ ସହିତ। ତେଣୁ ଆମେ ନିଶ୍ଚିତ ଭାବରେ 35-40 ହଜାର ଶ୍ରଦ୍ଧାଳୁଙ୍କର ଆଜି ସମାଗମ ହେବ ଏବଂ ନିଶ୍ଚିତ ଏଇଟା ଆମର
କି ବାର୍ତ୍ତା ପ୍ରକୃତରେ ରାମନବମୀରେ ଯେଉଁ ଭବ୍ୟ ଆୟୋଜନ, ଏ ଆୟୋଜନ ଜରିଆରେ କି ବାର୍ତ୍ତା ଦିଆଯାଉଛି ପୁରା ସମାଜକୁ, ପୁରା ବାଲେଶ୍ୱରବାସୀଙ୍କୁ ଏବଂ ସାରା ଭାରତବର୍ଷରେ ଆମେ ଦେଖୁଛୁ ରାମନବମୀକୁ ଅତି ଉତ୍ସାହର ସହିତ ପାଳନ କରାଯାଉଛି।
ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଏବଂ ଆମର ଜନ୍ମ ପାଖରୁ ସନାତନ ମାନେ ସମସ୍ତେ ଭଗବାନ ରାମଙ୍କୁ ପୂଜା କରନ୍ତି ଏବଂ ଯିଏ ଅଜର ଅମର ହନୁମାନ ଅଛନ୍ତି, ଆମେ ତାଙ୍କୁ ସଦାସର୍ବଦା ପୂଜା କରୁ। ତେଣୁ ପୁରା ଇଏ ଭାରତ ବର୍ଷରେ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ଜନ୍ମ ହେଇଥିଲେ, ତେଣୁ ଆମେ ୟାଙ୍କର ଜନ୍ମଦିନକୁ ଶ୍ରୀରାମ ନବମୀ ରୂପରେ ପାଳନ କରୁଛୁ। ତେଣୁ ଏହାକୁ ପୁରା ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ସମାଜ ଏହାକୁ ପାଳନ କରିବା ପାଇଁ ଯାଉଛି। ତେଣୁ ବାଲେଶ୍ୱରରେ ବି ଆମେ ଏହାକୁ ପାଳିକି ଗାଁର ହଉ, ପିଲାଙ୍କ ପାଖରେ ହଉ, ଗୋଟେ ପରପିଢ଼ିକୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ସନାତନ ସଂସ୍କୃତିରେ ରହିକି ଦେଶର ଏବଂ ଧର୍ମର ଉନ୍ନତି କରିବା ପାଇଁ।
ଯାହା ଆପଣ ଚିତ୍ର ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି, ଆପଣ ଦେଖୁଥିବେ ହାତରେ ସେଇ ରାମଲାଲାଙ୍କର ଝଣ୍ଡା ଏବଂ ତା ସହିତ ବର୍ତ୍ତମାନ ଗୋଟେ ପରେ ଗୋଟେ ତୋରଣ ସଜା ହେଇସାରିଛି ଏବଂ ଭଗବାନ ରାମଚନ୍ଦ୍ରଙ୍କର ଯେହେତୁ ଶୋଭାଯାତ୍ରା ଆଜି ବାହାରିବ, ସେଥିପାଇଁ ହନୁମାନଙ୍କର ଯେଉଁ ଆପଣ ଦେଖନ୍ତୁ ଯେଉଁ ଇଏ ଫଟୋଚିତ୍ର ରହିଛି, ତା ମଧ୍ୟ ଏଠାରେ ଶୋଭା ପାଉଛି। ଏବଂ ଆଉ ମଧ୍ୟ ଚିତ୍ର ଅଛି, ମୁଁ କହିବି ଦେଖିବା ପାଇଁ, ଯେଉଁ ମେଢ଼ ଗୁଡ଼ିକ ଏଥିରେ ସାମିଲ ହେବ, ଅର୍ଥାତ୍ ଯେଉଁ 30ରୁ 40 ମେଢ଼ ଏଥିରେ ସାମିଲ ହେବ, ସେଥିରେ ଆପଣ ଦେଖନ୍ତୁ ଗୋଟେ ପରେ ଗୋଟିଏ ମେଢ଼କୁ ବର୍ତ୍ତମାନ ଗାଡ଼ି ଉପରେ ସୁସଜ୍ଜିତ କରାଯାଉଛି ଏବଂ ଯାହା ଆଶା କରାଯାଉଛି 11ଟା ପରେ ଏ ଶୋଭାଯାତ୍ରା ବାହାରିବ ଏବଂ ଯେଉଁ ଅସଂଖ୍ୟ ଲୋକଙ୍କର ଆୟୋଜନ ସମାଗମ ହେବ, ସେଥିପାଇଁ ସହରରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ରାପିଡ଼ ଆକ୍ସନ୍ ଫୋର୍ସ ଏବଂ ତା ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ନିଜେ ଏସ୍ପି, ପୋଲିସ ଆଇଜି, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ମଧ୍ୟ ପୁରା ଘଟଣା ଉପରେ ନଜର ରଖିବେ ଏବଂ ତା ସହିତ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏ ଭାଇଚାରାର ପର୍ବକୁ ସମାପନ କରାଯାଇପାରିବ, ସେଥିପାଇଁ ଆଜି ଭବ୍ୟ ଆୟୋଜନ କରାଯାଇଛି ବାଲେଶ୍ୱରରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରତିବର୍ଷ ଆମେ ଦେଖିଥାଉ ଯେ ଏଇ ଯେଉଁ ରାମଚନ୍ଦ୍ରଙ୍କର ଯେଉଁ ଜନ୍ମଦିନ ବା ରାମନବମୀକୁ ଅତି ଉତ୍ସାହର ସହିତ ପାଳନ କରାଯାଇଥାଏ। ଗୋଟେ ପଟେ ମା ବାସନ୍ତୀ ପୂଜା ପାଉଛନ୍ତି ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଏପଟରେ ରାମନବମୀ ପାଇଁ ମଧ୍ୟ ଆୟୋଜନ କରାଯାଇଛି। ପୁରା ସହରକୁ ପତାକାମୟ କରାଯାଇଛି, ବିଭିନ୍ନ ଛକମାନଙ୍କରେ ପାଣି, ପଣା ଏବଂ ଏସବୁର ଆୟୋଜନ ମଧ୍ୟ କରାଯାଇଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.